ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଆଜି ହେଉଛି ଆମର ମା ମନସାଙ୍କର ପୂଜା। କଣ୍ଡରାପାଟିଆ ଜମ୍ବୁରେ ଯାଉଛି। କଣ୍ଡରାପାଟିଆ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗୋଟିଏ ଗ୍ରାମ। ସେ ହେଉଛି ଆମର ଭାରତବର୍ଷର ମାନେ ଶେଷ ସ୍ଥଳଭାଗ। ଏହାପରେ ଖାଲି ବଙ୍ଗୋପସାଗର ହିଁ ବଙ୍ଗୋପସାଗର। ଏଇ ପିଲାମାନେ ଯାଉଛନ୍ତି, କେତେ ଦୂର ଦୂରାନ୍ତରୁ ମାଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେଇଯିବା, ସେମାନେ କେତେ ଖୁସି କ'ଣ ଏମିତି। ଦେଖନ୍ତୁ, ମାନେ ଭାରତର ଶେଷ ସ୍ଥଳଭାଗ, ତାପରେ ମାନେ ଖାଲି ବଙ୍ଗୋପସାଗର, ତାପରେ ପଡ଼ିବ ହୁକଟଳା, ହୁକଟଳାର ପରେ ପରେ ପଡ଼ିବ ବଙ୍ଗୋପସାଗର, ତାପରେ ଯଦି ପଡ଼େ ଶ୍ରୀଲଙ୍କା ପଡ଼େ, ତାପରେ ତ ମୁଁ ଆଉ ଜାଣିନି। କିନ୍ତୁ ଇଏ ହେଉଛି ଭାରତର ଶେଷ ସ୍ଥଳଭାଗ ବା ଲାଷ୍ଟ ସ୍ଥଳଭାଗ, ତାପରେ ବଙ୍ଗୋପସାଗର। ହଁ, ଏ ମଧ୍ୟରେ ଆମର ଜଣଙ୍କ ପ୍ରତିକ୍ରିୟା ନେଇଯିବା। ସିଏ ଜଣେ ହେଉଛି ଭକ୍ତ, ସେ ବହୁତ ବାଟରୁ ଆସନ୍ତି, କେତେ କ'ଣ ଆସନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ନେଇଯିବା ତାଙ୍କର ପ୍ରତିକ୍ରିୟା। ହଁ ଆଜ୍ଞା, ଆପଣଙ୍କ ନାଁ?
ଶୁଭମ ମଣ୍ଡଳ।
ଆଉ ଆପଣ କୁଆଡ଼େ ଯାଉଛନ୍ତି?
ମେଳା ଦେଖିବାକୁ।
ଆଉ କ'ଣ ମାଆକୁ ଦର୍ଶନ କରିବେ?
ହଁ।
କେତେ ବାଟରୁ ଆସୁଛନ୍ତି ଆପଣ?
ଏଇ 10 କିଲୋମିଟର ଖଣ୍ଡେ ହେବ।
10 କିଲୋମିଟର ଦୂରରୁ ଯାଉଛ। ତା ଆପଣଙ୍କ ନାଁ?
ସିଦ୍ଧାନ୍ତ ମଣ୍ଡଳ।
ଆପଣ କୁଆଡ଼େ ଯାଉଛନ୍ତି?
ମାର ଦର୍ଶନ କରିବା ପାଇଁ।
କେତେ ଖୁସି ଯେ ହଁ, ବହୁତ ଦିନ ପରେ କରୋନା, ଆମେ ବି ଦେଖିପାରୁଛୁ ଯେ କରୋନା ଗାଇଡ଼ଲାଇନ୍ ମାନି ଆପଣମାନେ ମାସ୍କ ପିନ୍ଧିକି ଯାଉଛନ୍ତି, କେତେ ଖୁସି ମାନେ କେତେ?
ଅନେକ ଖୁସି। କେତେ ବଛରରୁ ପୂଜା ହେଉନି, ପର୍ବ ହେଉନି, ଏଇଥିପାଇଁ 10 କିଲୋମିଟରରୁ ଚାଲି ଚାଲି ଯାଉଛି। ଏଇ ରାସ୍ତା ତ ଦେଖିପାରୁଛନ୍ତି ତୁମେମାନେ।
ହଁ, ରାସ୍ତା ଆମେ ଦେଖିଲୁ ଯେ ହଁ, ବହୁତ ଖରାପ। ତାହେଲେ ଆପଣ ଖୁସି ଅଛନ୍ତି?
ହଁ।
ଆଉ କ'ଣ ମେସେଜ ଦେବାକୁ ଚାହିଁବେ ଯେ ଲୋକମାନେ ବି ଏମିତି କରୋନା ଗାଇଡ଼ଲାଇନ୍ ମାନିକି ଚଳନ୍ତୁ ନା କ'ଣ କେମିତି?
କରୋନା ଗାଇଡ଼ଲାଇନ୍ ମାରିକି ଚାଲନ୍ତୁ ସମସ୍ତେ। ଆଉ ଇଏ ମାର ପୂଜା ଦେଖନ୍ତୁ। ଆଉ ହସି ଖୁସିରେ ରୁହନ୍ତୁ।
ବାସ୍, ହଉ ହଉ, ଦେଖିବା।